ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମକୁ ପଢ଼ାଇଥିଲି ସାଇତି ରଖିବା ସଜାଇ ରଖିବା। ଏହାର ପ୍ରଶ୍ନ ଉତ୍ତର ଆଜି କରିବା। ପ୍ରଥମ ପ୍ରଶ୍ନ ହେଉଛି, ତନ୍ମୟ ବ୍ୟସ୍ତ ହୋଇ କ'ଣ ଖୋଜୁଥିଲା?
ତନ୍ମୟ ବ୍ୟସ୍ତ ହୋଇ ତାର ସାର୍ଟ ଖୋଜୁଥିଲା।
Very good. କେଉଁମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି?
ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି।
Very good. କେଉଁ କାରଣରୁ ଭଦ୍ରଲୋକ ଜୋରିମାନା ଦେଲେ?
ଭଦ୍ରଲୋକ ରେଳ ଟିକେଟକୁ ଯତ୍ନରେ ସାଇତି ରଖି ନଥିବାରୁ ଓ ତାହା ଯାଞ୍ଚ ବେଳେ ଟିଟିଆଇକୁ ଦେଖାଇ ନପାରି ଜୋରିମାନା ଦେଲେ।
ଧନ୍ୟବାଦ। ନେକ୍ସଟ ପ୍ରଶ୍ନ, ଚନ୍ଦନ କ'ଣ କ'ଣ ସଂଗ୍ରହ କରି ରଖିଥିଲା?
ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କ ଚିତ୍ର, ପକ୍ଷୀଙ୍କ ପର, ଡାକ ଟିକେଟ, ପୁରୁଣା ମୁଦ୍ରା ଇତ୍ୟାଦି ସଂଗ୍ରହ କରି ରଖିଥିଲା।
ଧନ୍ୟବାଦ। ରାଜ୍ୟ ସଂଗ୍ରହାଳୟଟି କେଉଁଠାରେ ଅବସ୍ଥିତ?
ରାଜ୍ୟ ସଂଗ୍ରହାଳୟଟି ଭୁବନେଶ୍ୱରର କଳ୍ପନା ଛକ ନିକଟରେ ଅବସ୍ଥିତ।
ପରବର୍ତ୍ତୀ ପ୍ରଶ୍ନ, ଜିନିଷ ସବୁକୁ ସଜାଇ ନ ରଖିଲେ ଆମର କି କି ଅସୁବିଧା ହୋଇଥାଏ?
ଜିନିଷ ସବୁ ସଜାଇ ନ ରଖିଲେ ଘର ସଫାସୁତୁରା ରହେ ନାହିଁ ଓ ସ୍ଥାନଟି ସୁନ୍ଦର ଦିଶେ ନାହିଁ। ଦରକାର ବେଳେ ଖୋଜୁଥିବା ଜିନିଷ ମିଳେ ନାହିଁ। ଖୋଜିବାରେ ବହୁତ ସମୟ ନଷ୍ଟ ହୁଏ ଓ ମନରେ ବିରକ୍ତି ଭାବ ଆସେ।
ଠିକ୍ ଅଛି। ଘରୁ ବାହାରିଲା ବେଳକୁ ତନ୍ମୟ ରାଗ ତମତମ ହୋଇ ବାହାରେ କାହିଁକି?
ତନ୍ମୟ କୌଣସି ଜିନିଷକୁ ସାଇତି ରଖେ ନାହିଁ। ସ୍କୁଲ ଯିବାବେଳେ ବହି, ଖାତା, ପେନସିଲ୍, ରବର, ପେନ୍, ସ୍କେଲ୍ ଯାହା ଖୋଜେ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। ତେଣୁ ସେ ଘରୁ ବାହାରିଲା ବେଳେ ରାଗ ତମତମ ହୋଇ ବାହାରେ।
ଦୁର୍ଲଭ ପଦାର୍ଥ ଆମେ କାହିଁକି ସଂଗ୍ରହ କରିବା?
ଦୁର୍ଲଭ ପଦାର୍ଥ ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ।
ଚନ୍ଦନର ଘରେ କ'ଣ ସବୁ ଦେଖି ତନ୍ମୟ ଖୁସି ହୋଇଗଲା?
ଚନ୍ଦନ ନାନା ପ୍ରକାରର ପଥର, ଖଣିଜ ପଦାର୍ଥ, ପକ୍ଷୀଙ୍କର ଚିତ୍ର, ପର, ପଶୁପକ୍ଷୀମାନଙ୍କର ଚିତ୍ର ଓ ସେମାନଙ୍କ ଜୀବନ ଇତିହାସ ସଂଗ୍ରହ କରିଥିଲା। ଫଟୋ, ଆଲବମ୍, ଅନେକ କଣ୍ଢେଇ ଓ ପତ୍ରିକାରୁ କେତେକ ଲେଖା ଆଦି ମଧ୍ୟ ସଂଗ୍ରହ କରିଥିଲା। ଚନ୍ଦନର ଘରେ ଏସବୁ ଦେଖି ତନ୍ମୟ ଖୁସି ହୋଇଗଲା।
କୌଣସି ଜିନିଷକୁ ସାଇତି ରଖିଲେ ଆମର କି ଉପକାର ହୁଏ?
କୌଣସି ଜିନିଷକୁ ସାଇତି ରଖିଲେ ଆମକୁ ଅନେକ ଅନେକ ଉପକାର ଓ ଆନନ୍ଦ ମିଳେ। ଏହି ସାଇତି ରଖିବା ଅଭ୍ୟାସ ଯୋଗୁଁ ମଣିଷ ଯତ୍ନଶୀଳ ଓ ଦାୟିତ୍ୱବାନ ହୁଏ। ଜୀବନରେ କେବେ ହାରିଯାଏ ନାହିଁ।
ସରଳ ଭାଷାରେ ବୁଝାଇ ଲେଖିବା। 4 ନମ୍ବର, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ମିଛ।
ସତ।
ଯତ୍ନ।
ଯତ୍ନ, ଅଯତ୍ନ।
ସୁବିଧା।
ଅସୁବିଧା।
ପରିଷ୍କାର।
ଅପରିଷ୍କାର।
ଅପକାର।
ଉପକାର।
ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ।
କଠିନ କାମ ନୁହେଁ।
ଆମର ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି।
ଭୁବନେଶ୍ୱର।
ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ।
ହାରିଯାଏ ନାହିଁ।
ଆସ, ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍।
ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭଲ ଗୁଣ।
ସାମାନ୍ୟ ଅଯତ୍ନରୁ ଡ୍ୟାସ୍।
ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା।
ସେ ପତ୍ରପତ୍ରିକାରୁ କେତେ ଲେଖା ଡ୍ୟାସ୍।
ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି।
ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ।
ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି।
ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍।
ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି।
ଆସ, ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ବାକ୍ସ ଭିତରେ ଏହି ପାଠରୁ କିଛି ଶବ୍ଦ ଦିଆଯାଇଛି, ଆସ ସେଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟି ଲେଖିବା। ଦେଖି, ବିଳମ୍ବ, ଟିକେଟ, ନାରାଜ, ବାଧିଲା, ଡାଏରୀ, ଧନହାନି, ବାହାନା, ଟିଟି, ମାଗିଲେ ପକେଟ। ଟିଟି ଯେଉଁ ଉଦାହରଣ ଥିଲା, ସେଇ ଉଦାହରଣଟି ଲେଖିବ। ପଢ଼ିବା ଗୋଟାଏ ଭଲ କ'ଣ କାମକୁ ବୁଝାଉଛି। ଏହି କାମଟି କରିବାକୁ କାହାକୁ ଆଦେଶ ଦେଲେ କୁହାଯିବ ପଢ଼। ସେହିଭଳି ତଳଲିଖିତ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆଦେଶ ଦେଲେ କ'ଣ ହେବ ଲେଖିବା। କରିବା।
କର।
କହିବା।
କୁହ।
ଶୁଣିବା।
ଶୁଣ।
ଯିବା।
ଯାଅ।
ଡେଇଁବା।
ଡିଅଁ।
ଖୋଜିବା।
ଖୋଜ।
ସଫାସୁତୁରା ପରି ଆଉ କେତୋଟି ଯୋଡ଼ା ଶବ୍ଦ ମନରୁ ଭାବି ଲେଖିବା।
ସହର ବଜାର, ପୋଥିପତ୍ର, ବାଡ଼ି ବଗିଚା, ସାଇ ପଡ଼ିଶା, ମାୟା ମମତା, ଆଶା ଭରସା।